ଲକ୍ଷାଧିକ କୋଟି ଟଙ୍କାର ପ୍ରକଳ୍ପ ଏଠି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ଖୁବ୍ ଶୀଘ୍ର ମୁଁ ଆସିବି ବୋଲି। ବୋଧହୁଏ ସେ ସୁଦିନ ଆଜି ହିଁ। ଆଉ ଆଜି ଗୋଟାଏ ବହୁତ ବଡ଼ ଯେଉଁ ଲକ୍ଷାଧିକ କୋଟି ଟଙ୍କାର କଥା କହିଥିଲି ଇନଭେଷ୍ଟମେଣ୍ଟ, ଆଜି 1,15,000 କୋଟି ଟଙ୍କାର ଶିଳାନ୍ୟାସ ଏବଂ ଶ୍ରୀଗଣେଶ ହେଇଛି ଏବଂ 14ଟି କମ୍ପାନୀ ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ MOU sign କରିଛନ୍ତି ଏବଂ ଆହୁରି ଅନେକ କମ୍ପାନୀର ଅଧିକାରୀମାନେ, ତାଙ୍କର ଚେୟାରମ୍ୟାନ୍ ଏବଂ ପୁଞ୍ଜିନିବେଶକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଇଏ କାର୍ଯ୍ୟକ୍ରମର ଆରମ୍ଭରୁ ମଧ୍ୟ ବୋର୍ଡ଼ ବୈଠକ ବସିଥିଲା। ସମସ୍ତେ ଯେଉଁମାନେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଅନୁବନ୍ଧିତ ହେଇଛନ୍ତି ଆଉ ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରକଳ୍ପ ଏଠି ଆରମ୍ଭ କରିବେ। ଏଣୁ ନିଶ୍ଚିତ ଭାବରେ ଆଜି ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯେଉଁ ଯାଉଛି ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାହାର ଇଏ ହେଉଛି ରୂପାନ୍ତରିତ ଏବଂ ତାହାର ଇଏ ହେଲା ରେଜଲ୍ଟ। ଏବଂ ଏଥିରେ 34,000ରୁ ଅଧିକ ନିଯୁକ୍ତିର ସୁଯୋଗ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏବଂ ଏ ଯାଜପୁର ଅଞ୍ଚଳର, ଏ ଯାଜପୁର ଜିଲ୍ଲାର ସମସ୍ତ ଯୁବକ ଯୁବତୀ ନିଯୁକ୍ତି ପାଇବା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶାର ନେତୃତ୍ୱ ଏ କଳିଙ୍ଗନଗର ନେବ, ତାହା ସୁନିଶ୍ଚିତ କରିଛି ଆଜିର ଏ କାର୍ଯ୍ୟକ୍ରମ। ସରକାର ଆଜି ବଦଳିଛି, ନୂଆ ସରକାର ଆସିଛି। ଏ ନୂଆ ସରକାରକୁ ଆଣିଛନ୍ତି ଆପଣମାନେ, ଓଡ଼ିଶାବାସୀ ପରିବର୍ତ୍ତନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ସମ୍ଭବ ହେଇଛି। ଆମ ସରକାର ଆସିବାର 10 ମାସ ପୂରଣ ହେଇକି 11 ମାସରେ ଆଜି ଅଛି ଏବଂ ଏଇ ବିଗତ ଦିନରେ ଆପଣ ଦେଖନ୍ତୁ, ନିଯୁକ୍ତି କ୍ଷେତ୍ରରେ ଯେଉଁଠି 2.5 ଲକ୍ଷରୁ ଅଧିକ ସରକାରୀ ଖାଲି ଥିବା ପଦବୀ ଖାଲି ହେଇକରି ପଡ଼ିଥିଲା, ଆମ ସରକାର ଆସିଲା ଫଳରେ ଆମେ ଯେଉଁ ପ୍ରଥମ ବର୍ଷରେ 33,000ରୁ ଅଧିକ ସରକାରୀ ପଦବୀ ଫିଲ୍ଅପ୍ କରିବା ପାଇଁ କଥା ଦେଇଥିଲୁ, ଆଜି 27,000 ନିଯୁକ୍ତି ଦେଇସାରିଛୁ ସରକାରୀ ପଦବୀରେ। ଆଗାମୀ 2-3 ଦିନ ପରେ ଆଉ ଗୋଟିଏ ନିଯୁକ୍ତି ମେଳା ହେଉଛି, ସେଥିରେ ଆମେ 33,000 ନିଯୁକ୍ତି କରିବାର ସୁଯୋଗକୁ ସଫଳ କରିବା ପାଇଁ ଯାଉଛୁ। ଏବଂ ଯେଉଁଟା ଆପଣ ଶିଳ୍ପ କ୍ଷେତ୍ରରେ ଏବଂ ପ୍ରାଇଭେଟ ସ୍ତରରେ ଯେଉଁଟା ଜବ୍ କଥା କହୁଛନ୍ତି, ସେଥିରେ ମଧ୍ୟ 27,000 ନିଯୁକ୍ତି ଆମ ସରକାର ଆସିଲା ଫଳରେ ଆମେ ଦେଇସାରିଛୁ। ଆଗାମୀ ଦିନରେ ମଧ୍ୟ କଳିଙ୍ଗନଗର ସମେତ ଯେଉଁଠି ନିଯୁକ୍ତିର ସୁଯୋଗ ସୃଷ୍ଟି ଅଛି, ଆମର ପ୍ରଥମ ସର୍ତ୍ତ, ମୁଁ ଏବେ ମଧ୍ୟ ସାଧାରଣ ମିଟିଂରେ ମୋ ବକ୍ତବ୍ୟରେ ରଖିଲି ଯେ ନିଯୁକ୍ତି, ସ୍ଥାନୀୟ ନିଯୁକ୍ତି ଏବଂ ସେମାନଙ୍କୁ ଆଗରେ ସୁଯୋଗ ଦେବା, ଇଏ ସୁନିଶ୍ଚିତ କରିବା ଏବଂ ଆମ ସରକାର ସେଥିପାଇଁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଇଏ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ହେବ। ଯେମିତି 27,000 ନିଯୁକ୍ତି ଆମେ ପ୍ରାଇଭେଟ ସ୍ତରରେ ଦେଇସାରିଛୁ ବିଭିନ୍ନ ଇଣ୍ଡଷ୍ଟ୍ରିମାନଙ୍କରେ ଏବଂ ସେଥିପାଇଁ ଗ୍ରାଉଣ୍ଡିଂ ଆଜି ହେବା ପାଇଁ ଯାଉଛି, ସେଥିରେ ପ୍ରାଧାନ୍ୟତା ଯାହା ଅଛି ନିଶ୍ଚିତ ଭାବରେ ସେଥିରେ ଆଗାମୀ ଦିନରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ଦିଆଯିବ। ସେଥିରେ କୌଣସି ପ୍ରକାରର କମ୍ପ୍ରମାଇଜ ହେବ ନାହିଁ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ଯାଜପୁର କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ କଳିଙ୍ଗନଗର ଟାଟା ଷ୍ଟିଲ୍ ଉଦ୍ଘାଟନ। ତା ସହିତ ଆମେ କହିପାରିବା, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏହାଦ୍ୱାରା ଆହୁରି ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କେବଳ ଯାଜପୁର ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଧିକ ପ୍ରକଳ୍ପ ହେଲା ପରେ ନିଯୁକ୍ତି ବଢ଼ିବ ଏବଂ ଯାହା ଯଦି କହିବା ନୂଆ ଓଡ଼ିଶା ଯେଉଁ ସ୍ୱପ୍ନ ଦେଖାଯାଇଛି ବା ଆମେ କହିପାରିବା ଚଳିତ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ସରକାର, ସେ ସବୁ ଲୋକମାନଙ୍କ ପାଇଁ ଲୋକହିତକର ଯୋଜନା ଏବଂ ଏହାଦ୍ୱାରା ନୂଆ ପ୍ରକଳ୍ପ ହେବ ଆଉ ନୂଆ ପ୍ରକଳ୍ପ ହେଲେ ନିଯୁକ୍ତି ମଧ୍ୟ ବଢ଼ିବ।